ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା। ଏବେ ଆଗକୁ ଆସୁଛି ନିର୍ବାଚନ, ଆଉ ଏହାରି ଭିତରେ ପ୍ରଧାନମନ୍ତ୍ରୀ ନୂଆ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଯୋଜନାରେ କ'ଣ ମିଳିବ ବେନିଫିଟ୍, ଏହି ଯୋଜନା କ'ଣ ଏବଂ ଗରିବ ଲୋକଙ୍କ ପାଇଁ ଖୁସି ଖବର ଆସିଛି, ଏଥିରେ କ'ଣ ମିଳିବ, ଆମେ ଏ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଜାଣିପାରିବା ଏବଂ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା। ଏଥିରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା, ଯାହାକି ଆଗରୁ ପିଏମ୍ କିଷାନ ଯୋଜନା, ଏମିତି ଆହୁରି ମଧ୍ୟ ବହୁତ ଗୁଡ଼ିଏ ଯୋଜନା ରହିଥିଲା। ଏବେ ଆଗକୁ ଆସୁଛି ନିର୍ବାଚନ, ଆଉ ତାହାରି ମଧ୍ୟରେ ଆପଣମାନେ ଏବେ ପାଇବାକୁ ଯାଉଛନ୍ତି ଖୁସି ଖବର, ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା। ତେବେ ଜାଣନ୍ତୁ, ଅଯୋଧ୍ୟାରୁ ଫେରି ପିଏମ୍ ମୋଦି ଘୋଷଣା କଲେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା, ଯାହାକି 1 କୋଟି ଘରେ ଲାଗିବ। ଅଯୋଧ୍ୟା ରାମ ମନ୍ଦିରରେ ଲୋକଙ୍କୁ ପ୍ରାଣ ପ୍ରତିଷ୍ଠା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ସୋଲାର ଯୋଜନା ଘୋଷଣା କରିଛନ୍ତି। ପିଏମ୍ ମୋଦି ନିଜ ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ଏ ନେଇ ପୋଷ୍ଟ ସେୟାର କରି ଦେଶର 1 କୋଟି ଲୋକଙ୍କୁ ଉପହାର ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ନିଜ ପୋଷ୍ଟରେ ଲେଖିଛନ୍ତି, ସୂର୍ଯ୍ୟବଂଶୀ ଭଗବାନ ଶ୍ରୀରାମଙ୍କ ପ୍ରଶଂସାରେ ତାଙ୍କ ଆଉ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଶୁଭ ଅବସରରେ ମୋର ଏକ ସଂକଳ୍ପ ଦୃଢ଼ ହୋଇଛି। ମୋର ସ୍ୱପ୍ନ ରହିଛି ଯେ ଦେଶବାସୀଙ୍କୁ ଘରର ଛାତ ଉପରେ ସେମାନଙ୍କ ନିଜର ସୋଲାର ରୁଫଟପ୍ ସିଷ୍ଟମ ରହୁ। ପିଏମ୍ ମୋଦି ଲେଖିଛନ୍ତି, ଏଥିପାଇଁ ଆଜି ଅଯୋଧ୍ୟାରୁ ଫେରିବା ପରେ ମୁଁ ସର୍ବପ୍ରଥମେ ସୋଲାର ସିଷ୍ଟମ ପାଇଁ ନିର୍ଣ୍ଣୟ ନେଇଥିଲି। ଏବେ ସରକାର ଦେଶର 1 କୋଟି ଘରର ଛାତ ଉପରେ ରୁଫଟପ୍ ସୋଲାର ଲଗାଇବେ। ଏହାଦ୍ୱାରା ଗରିବ ଏବଂ ମଧ୍ୟବର୍ତ୍ତୀ ବର୍ଗ ଉଭୟଙ୍କୁ ଲାଭ ମିଳିବ। ସୋଲାର ସିଷ୍ଟମ ଲାଗିବା ଦ୍ୱାରା ବିଦ୍ୟୁତ ବିଲ୍ କମ୍ ଆସିବ ଏବଂ ଦେଶ ସୌରଶକ୍ତି କ୍ଷେତ୍ରରେ ଆତ୍ମନିର୍ଭରଶୀଳ ମଧ୍ୟ ହୋଇପାରିବ। ତେବେ ଆପଣମାନେ ଏହି ଯୋଜନା ବିଷୟରେ ଜାଣିପାରିଲେ, ଯାହାକି ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା। ଏହି ଯୋଜନାରେ ପ୍ରତି ଜଣଙ୍କୁ ଗୋଟିଏ ସୋଲାର ମିଳିବ ଏବଂ ସୋଲାର ପ୍ରଧାନମନ୍ତ୍ରୀ ସୋଲାର ଯୋଜନା କହିଲେ ମଧ୍ୟ ଚଳିବ। ଆଉ ଏହାକୁ ଆମେ କେମିତି ଆବେଦନ କରିବା, ଆଗକୁ କେମିତି ଆପଣମାନେ ପାଇବେ, ତାହାରି ଡିଟେଲ୍ସ ଭିଡ଼ିଓ ଆପଣମାନେ ପାଇପାରିବେ ଏହି ଚ୍ୟାନେଲରେ। ଆମେ ସେ ଭିଡ଼ିଓ ଶୀଘ୍ର ଅପଲୋଡ଼ କରିବୁ, ଯାହାକି ଆପଣମାନେ ଚ୍ୟାନେଲଟିକୁ ଯୋଡ଼ି ହେଇ ରୁହନ୍ତୁ, ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଧନ୍ୟବାଦ।